ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସକାଳୁ ଆମେ ଚାଲିଛୁ ବ୍ୟାଗ୍ ପତ୍ର ଧରିକିରି।
ତ ଆଜିର ବ୍ଲଗ ଆମେ ଷ୍ଟାର୍ଟ କରିବୁ, ଆପଣମାନଙ୍କୁ ଦେଖେଇବୁ ଆମେରିକାର ଗୋଟେ ଓପନ୍ ପରିବା ମାର୍କେଟ।
ଆମର ଧର୍ମପତ୍ନୀ ଏବେ ପରିବା ମାର୍କେଟ ଯାଇଛନ୍ତି ଆଉ ପରିବା କିଣିବାକୁ ଯାଉଛନ୍ତି। ଫାର୍ଷ୍ଟ ଟାଇମ୍ ଯାଉଛନ୍ତି ବହେ ଦିନ ପରେ।
ନାଇଁ, ଓପନ୍ ମାର୍କେଟ।
ହଁ, ଓପନ ମାର୍କେଟ, ହାଟ ମାର୍କେଟ। ତ ଆସନ୍ତୁ ଦେଖିବା ଆମର ଏଠି ଆମେରିକାର ନ୍ୟୁ ଜର୍ସିରେ ହାଟ ମାର୍କେଟ କେମିତି।
ଆଚ୍ଛା, ଆପଣମାନେ ଜାଣିଛନ୍ତି, ଛତ୍ର ବଜାର କଟକର ଦେଖିଥିବେ ଯେମିତି ଓପନ୍ ପୁରା, ସେଇଭଳିଆ ଓପନ୍।
ସେଇଭଳିଆ।
ଆଉ ଡେରି କାହିଁକି, ଚାଲ ହାଟ ମାର୍କେଟ।
ଏଠିକାର ପରିବା ମାର୍କେଟ କେମିତି ଆଉ କ'ଣ ସବୁ ଭେଜିଟେବଲ୍ସ ବିକ୍ରି ହେଉଛି ଆଉ କ'ଣ ସବୁ ଜିନିଷ ମିଳୁଛି, ଟ୍ରକ୍ରେ ସବୁ ଜିନିଷ କେମିତି ଆସିଛି ଆଉ ଲୋକଙ୍କ ପାଖକୁ ବିକ୍ରି ହେଉଛି। ତ ଏବେ ଦେଖନ୍ତୁ ଏପଟ ସାଇଡ଼ରେ। ସୋ ଲୋକାଲ ଗ୍ରୋନ୍ ଟମାଟୋ ସବୁ।
Wow, fresh blueberries, apple.
Friends, ଏଠି ଶିମ୍ବ ଏକଦମ ଫ୍ରେଶ୍ ମିଳୁଛି। ତ ଏଠି ମୁଁ ଟିକେ ଫ୍ରେଶ୍ ଶିମ୍ବ ନେଉଛି। ଦେଖୁନାହାନ୍ତି, ପୁରା ଏକଦମ ଫ୍ରେଶ୍ ଶିମ୍ବ। ଅଲଗା ପ୍ରକାର ଶିମ୍ବ ବି ଅଛି, ସେଗୁଡ଼ା କଲର୍ ବାଲା। ଆମେ ଏଇଟା ନେବା, ଏଇଟା ଆମ ଦେଶୀ ଶିମ୍ବ ଭଳିଆ ଲାଗୁଛି।
ମୋତେ ଆକ୍ଚୁଆଲି ଶିମ୍ବ ବହୁତ ପସନ୍ଦ, ତ ମୁଁ ସବୁଥିରେ ଶିମ୍ବ ପକାଇବାକୁ ଭଲ ପାଏ। ଇଭିନ୍ ସନ୍ତୁଳା ହଉ, ବେସର ହଉ, ମୁଁ କରେ। ମୋତେ ଶିମ୍ବ ଭାରି ପସନ୍ଦ। ପଇସା ବି ଲେଖି ଦେଇଛନ୍ତି, କେତେ କେଜି, ଅଧ କେଜିକୁ କି ଗୋଟେ କେଜିକୁ କେତେ ଟଙ୍କା ସବୁ ଲେଖି ଦେଇଛନ୍ତି। ଏଇଠି ଦେଖନ୍ତୁ, ମକା ମିଳୁଛି ପୁରା ଫ୍ରେଶ୍, ଯେମିତି ଇଏରୁ ଆସିଛି, ଛଡ଼ା ହେଇକି ଗଛରୁ, ସେଇଭଳିଆ ଲାଗୁଛି। ମକା କେଜି କେତେ ଟଙ୍କା?
ମକା ଗୋଟାକୁ $1।
ଗୋଟାକୁ $1?
ହଁ, ଗୋଟାକୁ 60। ଗୋଟାକୁ 60। ଏଠି ମୂଳା ଏକଦମ ଫ୍ରେଶ୍ ମୂଳା ମିଳୁଛି, ପୁରା ଏକଦମ ଫ୍ରେଶ୍ ମୂଳା। ଏ ଓନିଅନ୍ ରେ।
ଲିକ୍।
ଲିକ୍।
ଏ କ'ଣ କ'ଣ ମିଳୁଛି? ଧଣିଆ ପତ୍ର।
ଫ୍ରେଶ୍ ଧଣିଆ ପତ୍ର।
ବେସିଲ୍ ଲିଫ୍, ଡିଲ୍ ସବୁ ମିଳୁଛି। ହଁ, ବଢ଼ିଆ ଆଳୁ ଗୁଡ଼ାକ ଅଛି, ଛୋଟ ଛୋଟ, ଯୋଉ ଆଳୁଦମ କରିବା ପାଇଁକା ବଢ଼ିଆ ହେଇଛି।
ଛୋଟ ଆଳୁ ପୁରା ଏକଦମ ଦେଶୀ ଆଳୁ ଭଳିଆ। ଇଏ ପାଉଣ୍ଡ ହେଉଛି 3 ଟଙ୍କା, ମାନେ ଅଧ କେଜିକୁ 270।
ଓଜନ କରିକି ସେଠି ମାପି ମୁପିକି ଦଉଛନ୍ତି। ଆଉ କ୍ୟାସ୍ ସବୁ ନେଉଛନ୍ତି ନା କାର୍ଡ଼? କ୍ୟାସ୍ ନେଉଛନ୍ତି। ଏଠି କାର୍ଡ଼ କିଛି ମାନେ କାମ କରୁନି ତାଙ୍କର, ସେମାନେ କ୍ୟାସ୍ରେ ଏଠି ସବୁ ବେପାର।
ମଜା ଲାଗୁଛି, ବହେ ଦିନ ପରେ ଦୋକାନକୁ, ଲୋକାଲ ଦୋକାନକୁ ଆସିକି ସପିଂ କଲା ବେଳକୁ ଭାରି ବଢ଼ିଆ ଲାଗୁଛି। ସବୁ ଲୋକାଲି ଗ୍ରୋନ୍ ଜିନିଷ ଏଠି ମିଳୁଛି, ତ ଏକଦମ ଫ୍ରେଶ୍।
ୱାଓ।
ତ ଏଇଠି ସନଫ୍ଲାୱାର ବଢ଼ିଆ ହେଇଛି।
ଫ୍ରେଣ୍ଡସ୍, ଏତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ।
ଏଠି କ'ଣ କ'ଣ ସବୁ ଅଛି?
ଏଠି ସବୁ ଲୋକାଲି ଗ୍ରୋନ୍ ବିଟ୍ସ ଅଛି, ଆଳୁ, ବାଇଗଣ, ମକା। ଏଇଟା ଭଲ ବାଇଗଣ ହେଇଥିବ, ଏସିଆନ୍ ବାଇଗଣ ପୁରା ଘରେ।
ଗ୍ରୀନ୍ ବାଇଗଣ, ଧଳା ଧଳା ବାଇଗଣ ଦେଖିଛନ୍ତି?
ହଁ, ଏଇଟା ଧଳା ବାଇଗଣ।
ଧଳା ବାଇଗଣ।
ଧଳା ବାଇଗଣ। ସବୁ ଲୋକାଲି ତିଆରି କରିକି, ମାନେ ତାଙ୍କ ବାଡ଼ିରୁ ସମସ୍ତେ କରୁଛନ୍ତି ନିଜେ ବାଡ଼ିରୁ, ଆଉ ସେଇଠୁ ଆଣିକି ବିକୁଛନ୍ତି। ଏସବୁ ଜିନିଷ ଏକଦମ ମାନେ ଫ୍ରେଶ୍ ଜିନିଷ ସବୁ।
ଏତେ ବଡ଼ ବଡ଼ ଟମାଟୋ! ଆମର ଗୋଟେ ଗଛରେ ଏତେ ହିଁ ବଡ଼ ଟମାଟୋ ହେଇଛି।
ବଢ଼ିଆ ହେଇଛି। ଏଇପଟେ ବିନ୍ସ।
ତ ଏଇଠି ସେମାନେ ଦେଖିଲେ ଗାଡ଼ି ଗୁଡ଼ାକ ଅଛି, ଯେଉଁ ଟ୍ରକ୍ ଟାଇପ୍ର, ମାନେ ତାଙ୍କର ଯେଉଁ ଫାର୍ମର ଲୋକମାନଙ୍କର ସେଇ ଗାଡ଼ିଟାରେ ଭର୍ତ୍ତି କରିକି ଲଦି ଲାଦିକି ନା ଏଇ ପନିପରିବା, ଏଇ ଭେଜିଟେବୁଲ୍ ଟିକେ କଷ୍ଟଲି ରହୁଛି, ବଟ୍ ପୁରା ଫ୍ରେଶ୍।
ତାଙ୍କର ଦେଖନ୍ତୁ, ତାର ଫ୍ରିଜର ସବୁ ଅଛି।
ତ ଫାର୍ମର୍ସ ମାନେ ତାଙ୍କ ଫାର୍ମରୁ ହିଁ ତୋଳିକି ଆଣିକି ଏଇଠି ଗୋଟେ ଗୋଟେ କ୍ୟୁବ୍ ବକ୍ସ କରିକି ବିକ୍ରି କରୁଛନ୍ତି। ଦେଖନ୍ତୁ, ଏଇ କ୍ୟୁବ୍ ବକ୍ସ ପୁରା ଯିଏ ନେବ, ଏଇ ଗୋଟା ବକ୍ସ ହିଁ ନେବ, ଆଉ ତାର ମୂଲ୍ୟ 5 ଟଙ୍କା। ତ ଏଠି ଟିକେ କଷ୍ଟଲି ରହୁଛି, ବଟ୍ ଏଇଟା ପୁରା ଆପଣ ଫ୍ରେଶ୍ ପାଇଯିବେ।
ପୁରା ଫ୍ରେଶ୍ ଆଳୁ ଅଛି ନାଇଁ? ଟିକେ ଅନେଇଲେ ଇଆଡ଼େ, ବଢ଼ିଆ ହେଇଛି। ତ ଏଠି ଫ୍ରେଶ୍ ବ୍ରେଡ଼୍ ସବୁ ମିଳୁଛି, ଫ୍ରେଶ୍ ବ୍ରେଡ଼୍ ସେମାନେ ବନାଉଛନ୍ତି। ଏଇ ଜାଗାରେ ସବୁ ଫ୍ରେଶ୍ ଚିଜ୍।
ଫାର୍ମ ଫ୍ରେଶ୍ ଚିଜ୍ ସବୁ ବିକ୍ରି ହେଉଛି। ସବୁ ଲୋକାଲ ଜିନିଷ କେମିତି ବିକ୍ରି ହେଉଛି ଆସିକିରି ଦେଖନ୍ତୁ। ଲୋକାଲି ଗ୍ରୋନ୍ ଜିନିଷ, ଯାହା ବି ସବୁ ଜିନିଷ ଲୋକାଲି ଯିଏ ବି ବିଜନେସ୍ କରୁଛନ୍ତି, ସେମାନେ ସବୁ ଆସି ଏଠି ବିକୁଛନ୍ତି। ଏଇ ଜାଗାଟାରେ ବି ଦେଖନ୍ତୁ, ପୁରା ଏକଦମ ଫ୍ରେଶ୍, ସବୁ ତଳେ ସବୁ ଜିନିଷପତ୍ର ଅଛି ଆଉ ହାଟ ମାର୍କେଟରେ ସବୁ ବିକ୍ରି ହେଉଛି। ଆମର ମିନୁ ସିଆଡ଼େ ଯାଇକି ଦେଖୁଛନ୍ତି କ'ଣ ସବୁ ଅଛି ଏଠି। ତ ମାର୍କେଟଟା କେମିତି ଲାଗୁଛି? ଲାଗୁନି ଗୋଟେ ଦୋକାନରେ ଯାଇକିରି, ହାଟରେ ଯାଇକି ବୁଲିକିରି କିଣିଲା ଭଳିଆ? ମୋତେ ତ ଭାରି ଏକ୍ସାଇଟିଂ ଲାଗୁଛି, ଭଲ ଲାଗୁଛି।
ଫ୍ରେଣ୍ଡସ୍, ରିମାଇଣ୍ଡ କରୁଛି, ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।
ମ୍ୟାଡ଼ାମ୍, ନେବ କି ଆଳୁ?
ଏମିତି ଲମ୍ବା ଆଳୁ କ'ଣ?
ଲମ୍ବା ଲମ୍ବା ଆଳୁ ନା? ଦେଖୁଛନ୍ତି ଆଳୁଟା କେମିତି କେତେ କେତେ ଲମ୍ବା ଲମ୍ବା।
Organic grown.
ହଁ, organic grown, cherry grown organic farm. ସେ ଗୋଟେ ଅର୍ଗାନିକ୍ ଫାର୍ମ ଅଛି, ସିଏ ତାର ସବୁ ଆଣିକି ଏଠି ବିକୁଛି। ଦେଖୁଛନ୍ତି ସବୁ ଜିନିଷ। ଆରେ ମିନୁ, କ'ଣ ଏ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଏଇ ଷ୍ଟଲ୍ଟାରେ କ'ଣ ମିଳୁଛି ସବୁ ଦେଖିବା। ସବୁ ମିନୁ ଧରିଛନ୍ତି ଶାଗ ବିଡ଼ା, ମୂଳା ଶାଗ, ରାଇଟ୍? ବଢ଼ିଆ, ଏକଦମ ଫ୍ରେଶ୍ ହେଇଯିବ, ବଢ଼ିଆ ହେଇଛି। ଗୋଟେ ଧର, $2 ଇଚ୍, ପୁରା ଏକଦମ ଫ୍ରେଶ୍। ହଁ, 2 ଟଙ୍କା 50। ଉଠା, ଗୋଟେ ଉଠା। ବହୁତ ବଢ଼ିଆ ହେଇଛି ସେ ମୂଳା କି ଦେଖୁନ, ମୂଳାରେ କେତେ ବଞ୍ଚ ଲାଗିଛି ତାର ଶାଗ ବି, ମୂଳାର ଶାଗ ଦେଖୁଛନ୍ତି। ଚାଲ, ନିଅ ନିଅ ନିଅ। ଏଠି ଆଉ କ'ଣ ମିଳୁଛି ଦେଖୁଛନ୍ତି? ଲାଲି କ୍ୟାବେଜ ମିଳୁଛି, କାକୁଡ଼ି ମିଳୁଛି, ପଟାଟୋ, ମାନେ ସବୁ ପ୍ରକାର ପରିବା ମିଳୁଛି ଓପନ୍ ମାର୍କେଟରେ। ଏକଦମ ଝକାସ ହେଇଛି ଏ ଜାଗା। ଏଇଠି ଫ୍ରେଶ୍ ମସରୁମ୍ ମିଳୁଛି, ଫ୍ରେଶ୍ ମସରୁମ୍। ହଁ, ଏଇଟା ତ ବାଲି ଛତୁ ଭଳିଆ ହେଇଛି। ସେ ଶାଗ ମିଳୁଛି ଦେଖୁଛନ୍ତି, ଅମରାନ୍ତ ଶାଗ। ଆମର ତ ବାଇରେ ଦୁନିଆ ଲଗେଇଛ। ଆଚ୍ଛା, ଏ ଝିଅ କ'ଣ ବିକୁଛନ୍ତି? ବଢ଼ିଆ ଜିନିଷ ସବୁ ଅଛି। ବା ଫ୍ରୁଟ୍ ବିକିକିରି ଆଣିଥିଲେ, ଆଙ୍କର ସବୁ ଖାଇବା ପତ୍ର ସରିଗଲା, ସେମାନେ ସବୁ ପ୍ୟାକ୍ କରିକି ଯାଉଛନ୍ତି ଟ୍ରକ୍ରେ। ଏଠି ମିଳୁଛି ପିକିଲ୍। ଏଠିକାର ଖଟା ଆଚାର କେମିତି ଟିକେ ଦେଖିଦେବା। ସବୁ ବଢ଼ିଆ ହେଇଛି। ୱାଓ। କ'ଣ ଦୋକାନୀ କ'ଣ ବିକୁଛି? ଏ ଦୋକାନୀ ସବୁ ବିଭିନ୍ନ ଉଲର ଜିନିଷ, ଶାଲ ଯେଉଁ ତିଆରି ହୁଏ, ଉଲର ଜିନିଷ ସବୁ ବିକ୍ରି କରୁଛନ୍ତି। ଆଉ ଏପଟେ ଯେଉଁ ଏ ଝିଅ ବିକୁଛନ୍ତି ସବୁ ଫ୍ରେଶ୍ ଭେଜିଟେବୁଲ୍, ସବୁ ଛୋଟିଆ ଛୋଟିଆ ବ୍ୟାଗ୍ କରିଛନ୍ତି। କେଡ଼େ ବଡ଼ ଟ୍ରକ୍ ନେଇକି ଆସିଛନ୍ତି ସେମାନେ, ଟ୍ରକ୍ରେ ସବୁ ଜିନିଷ ଲୋଡ଼୍ କରିକି ଆଣି ଏଠି ବିକୁଛନ୍ତି। ହଁ, ସନଫ୍ଲାୱାର।
$2 ସନଫ୍ଲାୱାର। ଆରେ, ପାଣି କଖାରୁ।
ଟମାଟୋ ଭର୍ତ୍ତି ଅଛି। ବାବା, ଟମାଟୋ ଏବେ ବହୁତ ଗ୍ରୋନ୍ ହେଉଛି ଲୋକାଲି। ସେଇଟା କ'ଣଟା ନେଉଛ?
ପାଣି କଖାରୁଟା।
ପାଣି କଖାରୁ। ଏଇଟା ଲାଉ, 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 ଲମ୍ବା ଲାଉ, ସାପ ଭଳିଆ ହେଇଛି। କଖାରୁ ପଛରେ ପଡ଼ିଯାଇଛ। ସେଟା ବହୁତ ବଡ଼ଟା ମ, ଗୋଟାକ 3 କେଜି ହବ।
ଏଇଟା?
ନା ନା, ଆରଟା।
Luckily, I was on Lake Hopatcong, so I could Still.
ତ ଏଟା ହାତୀ ଭଳିଆ ହେଇଛି ଏଇଟା।
ଏଇଟା ଗୋଟେ ନବା।
ନବ, ନିଅ।
What do you get for a half case of tomatoes?
20 some dollars a half case.
Okay.
About 48 a box.
କ'ଣ ବିକୁଛି? ଲେମୋନେଡ୍ ବିକୁଛି। ଫ୍ରେଶ୍ ଲେମୋନେଡ୍ ବନେଇକିରି।
ଖରା ହଉଛି।
ଫ୍ରେଶ୍ ଲାଇମ୍ ବନଉଛି, ପୁରା ଏକଦମ ଫ୍ରେଶ୍। ଏ ଜାଗାରେ ଏତେ ବାସୁଛି ଏ ଜିନିଷ ଗୁଡ଼ାକ କ'ଣ? ଓ, କିଚେନର ଜିନିଷ ସବୁ କ'ଣ? ଏଠିକାର ଲୋକାଲ ବ୍ଲେଣ୍ଡ ସ୍ପାଇସି ସବୁ କ'ଣ, ଗ୍ରିଲିଂ ସ୍ପାଇସି ସବୁ ବିକ୍ରି ହେଉଛି। ଭାରି ବାସ୍ନା ଦଉଛି ଏ ଜାଗା ମ, ପୁରା ଏକଦମ। ପେପର ବିକ୍ରି ହେଉଛି।
Curiosity.
ତ ବଜାଉଛନ୍ତି।
ବହୁତ ବଢ଼ିଆ ଲାଗୁଛି ମ, ଗୀତ ଫୀତ ଲାଗିଛି।
Like this.
ତୁ ସେଟା କ'ଣ ଫ୍ଲାୱାର ବଢ଼ିଆ ବିକୁଛି ମୁଁ ଏଠି, ଲୋକାଲି ଗ୍ରୋନ୍ ଫ୍ଲାୱାର ସବୁ। ଏଠି ସବୁ ଘରର ଜିନିଷ ସବୁ ବିକ୍ରି ହେଉଛି, ଦେଖୁଛନ୍ତି। ଘରର ସବୁ ବିଭିନ୍ନ ପ୍ରକାର ଜିନିଷ, ଲାଟ୍ରିନ୍ ସବୁ ସଫା କରିବା ପାଇଁ ବେଲଚା ଟାଇପ୍ର ଜିନିଷ, ଲୋକାଲି ସବୁ ଜିନିଷ ଆସିକିରି ଏମାନେ ବିକୁଛନ୍ତି। ବହୁତ ସୁନ୍ଦର ଲାଗୁଛି ମ, ଘର ଜିନିଷ ସବୁ ବିକ୍ରି ହେଉଛି। ଏପଟେ କ'ଣ ସବୁ ବିକ୍ରି ହେଉଛି? ସବୁ କସ୍ମେଟିକ୍ ଜିନିଷ, ଲକ୍ସର ଚକୋଲେଟ୍। ତ ଆମର ଏଠିକାର ଲୋକାଲ ମାର୍କେଟ ଦେଖିଲେ, ଏଠିକାର ଲୋକାଲ ମାର୍କେଟ ମଜା ଆସିଲେ, ମଜା ଆସୁଛି ଆପଣମାନଙ୍କୁ। ଆମେ ବି ବୁଲି ବୁଲି ମଜା ନେଉଛୁ। ଗୋଟେ ଗୋଟେ ବ୍ୟାଗ୍ ଧରିକିରି ଯେମିତି ଇଣ୍ଡିଆରେ କିଣନ୍ତି, ଆମେ ସେଇଭଳିଆ କିଣୁଛୁ ଆଉ ଏକ୍ସପିରିଏନ୍ସ କରୁଛୁ ଏଠି କେମିତି ମାନେ ମାର୍କେଟ। ଆମର ଏଠି ମାର୍କେଟ, ଏଇ ପର୍ଟିକୁଲାର ମାର୍କେଟ ହେଉଛି ସମିଟ୍ରେ, ସମିଟ୍ ନ୍ୟୁ ଜର୍ସିରେ। ଆଉ ଏଇ ମାର୍କେଟ ପ୍ରତି ସଣ୍ଡେ ପଡ଼େ, ସଣ୍ଡେ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ। ଏପଟେ ମିନୁ କ'ଣ ଗୋଟେ କିଣୁଛନ୍ତି, ମୁଁ ଯାଇ ଦେଖାଏ।
You got all natural. If it says all natural, it just has one ingredient, no additives, no preservatives.
ସବୁ ଲୋକାଲ ଜିନିଷ ବିକ୍ରି ହେଉଛି।
These are regular dry.
ସବୁ Snacks ସବୁ।
This from here down is air fried. Yep, that's correct. That's correct.
ଏଇଠି ମାଉସୀ ଦି ଜଣ କ'ଣ ବିକୁଛନ୍ତି ଦେଖିବା। ମାଉସୀ ମାନେ ବନେଇକିରି ବିକୁଛନ୍ତି ଖାଇବା, ଦେଖୁଛନ୍ତି। ଏମ୍ପାନାଡାସ୍, ପାଷ୍ଟ୍ରିସ୍, ଆମର ଯେଉଁ ସମୋସା କୁହନ୍ତି ନା ଗାଁ ଆଡ଼େ, ଓଡ଼ିଶାରେ ଯେଉଁ ସମୋସା କୁହନ୍ତି, ସେଗୁଡ଼ା ସେ ବନେଇକି ଏଠି ବିକୁଛନ୍ତି।
ତ ଆମର ଆଜି ଏଇଠି ପରିବା କିଣା ତ ହେଇଗଲା। ମୁଁ ଗୋଟେ ବଡ ପାଣି କଖାରୁଟେ କିଣିଛି।
ଲାଉ, ଲାଉ, ଲାଉ।
ଲାଉଟେ କିଣିଛି। ତ ଆମେ ବହୁତ ଖୁସି ଆଜି ଏଇ ମାର୍କେଟ ଦେଖି।
ଶାଗ କିଣିଲ? ଆଉ ଆଉ ଇଏ ଶିମ୍ବ କିଣିଲୁ।
ମୂଳା ଶାଗ କିଣିଲି, ତାପରେ ତ ହୋପ୍ ଆପଣମାନଙ୍କୁ ଆଜିର ଆମର ଖୋଲା ମାର୍କେଟ ଭଲ ଲାଗିଥିବ।
ଆଶା କରୁଛି ବହୁତ ବଢ଼ିଆ ଲାଗିଥିବ। ସୋ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ।
ତ ଆଉ ଗୋଟେ କଥା ହେଉଛି, ଆପଣମାନେ ଏଇ ଭିଡ଼ିଓଟି ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସମସ୍ତେ ଜାଣିବାକୁ ପାଇବେ ଏ ମାର୍କେଟ ବିଷୟରେ। ଆଉ ଆମେ ଭିଡ଼ିଓ କରୁଛୁ, ବହୁତ ଖୁସି ଲାଗୁଛି ଆପଣମାନଙ୍କୁ ସବୁ ଦେଖେଇ ପାରୁଛୁ। ଆମେରିକାର ଛୋଟ ଛୋଟ ହଉ ବା ଯାହା ବି ହଉ, ଆମେ ଦେଖେଇ ପାରୁଛୁ। ପ୍ଲିଜ୍ ସପୋର୍ଟ କରନ୍ତୁ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ୟାର, ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ବଢ଼ାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।